ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆପଣ ତ ଥମ୍ବନେଲ୍ ଦେଖିକି ସବୁ ଜାଣିସାରିବେଣି ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ତାକୁ କହିବାକୁ ଯାଉଛି। ବହୁତ ଭଲ ଭାକାନ୍ସି ଅଛି, 2152 ପୋଷ୍ଟର ଭାକାନ୍ସି ଅଛି, ଯେଉଁଟାକି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ର ଭାକାନ୍ସି ଅଛି। ସାଲାରୀ ମଧ୍ୟ ବହୁତ ଭଲ ରହିବ, ଅପ୍ ଟୁ 40,000 ପାଖାପାଖି ସାଲାରୀ ରହିବ। କେମିତି ରହିବ ଜବ୍ ଆବେଦନ, କ'ଣ କେମିତି ରହିବ ପ୍ରକ୍ରିୟା ତା'ର ସିଲେକ୍ସନର, ଏ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ପିଲାମାନେ, BPNL recruitment 2025, apply online for 2152 post, salary up to 38,200 per month। କ'ଣ ରହୁଛି ଜବ୍ର ଡିଟେଲ୍ସ, ଚାଲନ୍ତୁ ଜାଣିବା। ଯେମିତିକି BPNL ମାନେ ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼। କ'ଣ ରହୁଛି ତା ରିକ୍ରୁଟମେଣ୍ଟର ଡିଟେଲ୍ସ? BPNL recruitment details ଦେଖିବାକୁ ଆମେ ଯଦି ଯିବା, ତାହେଲେ ଅର୍ଗାନାଇଜେସନ୍ ନେମ୍ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ବା ସର୍ଟ ଫର୍ମରେ BPNL। Type of job ରହୁଛି ଆପଣଙ୍କର ଫୁଲ୍ କଣ୍ଟ୍ରାକ୍ଚୁଆଲ୍ ଜବ୍ ଆଉ କାଟାଗୋରୀ ରହୁଛି ସେଣ୍ଟ୍ରାଲ ଜବ୍ ଅଣ୍ଡରରେ। ନେମ୍ ଅଫ୍ the post ରହୁଛି livestock farm investment officer, livestock farm investment assistant, livestock farm operation assistant। Total post ରହୁଛି 2152 ପୋଷ୍ଟ। ଆବେଦନର ପ୍ରକ୍ରିୟା ବା ଆପ୍ଲିକେସନ୍ ମୋଡ଼୍, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Who can apply? କେଉଁମାନେ ଆବେଦନ କରିପାରିବେ ଏହି ଜବ୍ ପାଇଁ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। Place of posting across Odisha, Odisha ଭିତରେ ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇବେ। ଜବ୍ର ଆବେଦନ କରିବାର ଶେଷ ତାରିଖ ବା ଲାଷ୍ଟ ଡେଟ୍ ହେଉଛି 12 March 2025। Gender both male and female ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଏ ପୋଷ୍ଟ ପାଇଁ ଆବେଦନ କରିବାକୁ ଏବଂ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, 12 ମାର୍ଚ୍ଚ 2025 ଭିତରେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଦେଇଦେବି ଆଉ ତା'ର ଡିଟେଲ୍ସ ବି ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ଆପଣ ସେଠାରୁ ଦେଖିକି ମଧ୍ୟ ଜାଣିପାରିବେ କେମିତି ଫିଲ୍ଅପ୍ କରିବେ, କ'ଣ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହେ, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ତା'ର ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, BPNL ରିକ୍ରୁଟମେଣ୍ଟର ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଯାହା ଯଦି ଦେଖିବା, ପ୍ରଥମେ ଯେଉଁ ରହିଛି live stock farm investment officer, ତା'ର କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate should have completed bachelor's degree from a recognized university। ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ସେମାନେ live stock farm investment officer ପାଇଁ ଆବେଦନ କରିପାରିବେ। ତାପରେ ସେକେଣ୍ଡରେ ରହୁଛି livestock farm investment assistant, candidate should have completed 12th pass from a recognized university or board। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ live stock farm investment assistant ପାଇଁ ଆବେଦନ କରିପାରିବେ। Livestock farm investment operation assistant ପାଇଁ ଆପଣଙ୍କର ସେଇଭଳି ରହୁଛି, candidate should have completed 10th pass from a recognized। ଯଦି ଆପଣ ମିନିମମ୍ 10th pass ବି ଆପ୍ଲାଏ ମାନେ କରିଛନ୍ତି, ତାହେଲେ livestock farm investment operation assistant ପାଇଁ ଆବେଦନ କରିପାରିବେ। ଭାକାନ୍ସି ଡିଟେଲ୍ ଦେଖିବାକୁ ଗଲେ live stock farm investment officer ପାଇଁ 362ଟି ପୋଷ୍ଟ ଭାକାନ୍ସି ଅଛି। Live stock farm investment assistant ପାଇଁ 1428ଟି ପୋଷ୍ଟ ଭାକାନ୍ସି ଅଛି। Live stock farm operation assistant ପାଇଁ 362ଟି ପୋଷ୍ଟ ଭାକାନ୍ସି ଅଛି। ଏଜ୍ ଲିମିଟ୍ ସେଭଳି live stock farm investment officer ପାଇଁ 21ରୁ 45 ବର୍ଷ, live stock farm investment assistant ପାଇଁ ରହୁଛି 21ରୁ 40 ବର୍ଷ ଆଉ live stock farm operation assistant ପାଇଁ ରହୁଛି 18ରୁ 40 ବର୍ଷ। ଏଭଳି ଏଜ୍ ରିଲାକ୍ସେସନ୍ ବି ଅଛି। OBC ପାଇଁ 3 ବର୍ଷ, SC, ST ଓ PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିବେ ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ଆଉ ଯେଉଁମାନେ PWD ଆଉ SC, ST ମିଶିକରି ଥିବେ ସେମାନଙ୍କ ପାଇଁ 15 ବର୍ଷ। ଦେଖନ୍ତୁ, ସାଲାରୀ କ'ଣ ରହୁଛି। Live stock farm investment officer ପାଇଁ 38,200 ପର୍ ମନ୍ଥ ସାଲାରୀ ରହିବ। ସେଇଭଳି ଭାବରେ live stock farm investment assistant ପାଇଁ 30,500 ପର୍ ମନ୍ଥ ସାଲାରୀ ରହିବ। Live stock farm operation assistant ପାଇଁ ସେଭଳି 20,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ବହୁତ ଭଲ ସାଲାରୀ ମଧ୍ୟ ଅଛି। ସେଭଳି selection process, accordingly to BPNL, the selection process will be based on, ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ। କ'ଣ ହେବ? Candidate will receive details about the test via register email। ଆପଣ ରେଜିଷ୍ଟର ଇମେଲରେ ଆପଣଙ୍କୁ ମେଲ୍ ଆସିବ, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। Shortlisted candidates from the online exam will be invited for an interview. Final selection, candidate clearing both stage of undergoing training session before appointment. Note କ'ଣ ଦେଇଛି ନୋଟ୍ରେ? The online exam will be For 50 mark and the interview will also carry 50 mark. Candidate must secure at least 50% mark in both stage. Online exam ଆପଣଙ୍କର 50 ମାର୍କ ହେବ, ଇଣ୍ଟରଭ୍ୟୁ ମଧ୍ୟ 50 ମାର୍କ ନିଆଯିବ। ଆପଣ ଯଦି ଦୁଇଟା ଯାକ ମିଶିକି ଟୋଟାଲ୍ 50% ବା 50 ମାର୍କ ରଖୁଛନ୍ତି, ତାହେଲେ ଏ ପାଇଁ ଆପଣ କ୍ୱାଲିଫାଏ ହେଇପାରିବେ। ଆପ୍ଲିକେସନ୍ ଫି କ'ଣ ରହୁଛି ଦେଖନ୍ତୁ। ଆପ୍ଲିକେସନ୍ ଫି ଟିକେ ଅଧିକ ଅଛି, କିନ୍ତୁ ଯେହେତୁ ବହୁତ ଭଲ ପୋଷ୍ଟ ଆଉ ସାଲାରୀ ମଧ୍ୟ ଭଲ ଅଛି, ତେଣୁ ଆପଣ ନ ଡରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। Live stock farm investment officer ପାଇଁ 944 ଟଙ୍କା ରହୁଛି application fee. Live stock investment assistant ପାଇଁ ରହୁଛି 826 ଟଙ୍କା ଆଉ ଅପରେସନ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 708 ଟଙ୍କା। ଡକୁମେଣ୍ଟ ସେଭଳିଆ ଆପଣଙ୍କର କ୍ୱାଲିଫିକେସନ୍ ଡକୁମେଣ୍ଟ ଦରକାର। Certificate indicate the date of birth, ଆପଣଙ୍କର date of birth proof document ଦରକାର। Two recent colour passport size photo ଦରକାର। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଦରକାର ଆଉ କାଷ୍ଟ ସାର୍ଟିଫିକେଟ୍ ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ। ବିପିଏନ୍ଏଲ୍ର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ, ଆପ୍ଲାଏର ଷ୍ଟାର୍ଟ ଡେଟ୍ 20 ଫେବୃଆରୀ 2025ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ 12 ମାର୍ଚ୍ଚ 2025, ସରି, ଏଠି 24 ମେନସନ୍ ହେଇଯାଇଛି, 12 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଛି। ଏକ୍ଜାମ୍ ଡେଟ୍ ଆପଣଙ୍କର ଆଭେଲେବୁଲ୍ ଅଛି ଆଉ ଯେହେତୁ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି, ତେଣୁ ଆଭେଲେବୁଲ୍ ସୁନ୍ ଅଛି। ଇଣ୍ଟରଭ୍ୟୁ ଡେଟ୍ ବି ସେଭଳିଆ ଡିକ୍ଲାର ହେଇନି, ଆଭେଲେବୁଲ୍ ସୁନ୍ ଅଛି। How to apply, କେମିତି ଆବେଦନ କରିବେ ଆଉ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଦେବି। ଆପଣ ସେଠାରେ ମଧ୍ୟ ଯାଇକି ସବୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।